ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ଆପଣଙ୍କର host Bulbul and welcome to a brand new episode of News 7 presents Taste the Best. ଆଜିର ଏ ଏପିସୋଡ଼ର ଫୋକସ୍ ହେବାକୁ ଯାଉଛି ଗୋଟେ ବହୁତ ହି ଦେଶୀ ଇନଗ୍ରିଡ଼ିଏଣ୍ଟ, ବହୁତ ହି ଗୋଟେ ହେଲ୍ଦି ଇନଗ୍ରିଡ଼ିଏଣ୍ଟ, ଯେଉଁଟାକି ପ୍ଲାଣ୍ଟେନ୍, ଯେଉଁଟାକି ଓଡ଼ିଆରେ ଆମେ କହୁ କଞ୍ଚା କଦଳୀ। ତ ଏଇଟାକୁ ୟୁଜ୍ କରିକି ଆପଣମାନେ କ'ଣ ଖାଇଛନ୍ତି? ଡାଲମାରେ ପକେଇଛନ୍ତି କି ତରକାରୀ କରିଥିବେ କି ଟିକିଜ୍ କରିଥିବେ। ଆଜି ଆମେ ଗୋଟେ ଚାଇନିଜ୍ ଆଇଟମ୍ କରିବାକୁ ଯାଉଛୁ, that too with raw banana. Are you excited? I am equally excited. ଆଉ ଗୋଟେ ରେସିପି ହେବାକୁ ଯାଉଛି with people's favourite chicken, but in a new style. ତ ସେଇଟା କ'ଣ ହେବାକୁ ଯାଉଛି, କ'ଣ କ'ଣ ଆଜି ରେସିପିଜ୍ ଆମେ ଶିଖିବା, so let's kill the suspense. Without further ado ଆଜିର ଟ୍ୟାଲେଣ୍ଟେଡ୍ ହୋମ୍ ସେଫ୍ଙ୍କ ପାଖକୁ ଯିବା, ସିଧାସଳଖ ତାଙ୍କଠୁ ଜାଣିନେବା ଏଇ ଦୁଇଟା ରେସିପିଜ୍ କେମିତି ପ୍ରିପେୟାର ହେବ ଆଉ କିଛିଟା tips and tricks B. So come on, let's find out. ଭଲ ଖାଇବାର ଖୋଜରେ ଆଜି ଟେଷ୍ଟ ଦ ବେଷ୍ଟର ଏଣ୍ଟାୟାର ଟିମ୍ ଆଜି ଆସିକି ପହଞ୍ଚାଇଛି ଭକ୍ତ ମଧୁନଗର ଭୁବନେଶ୍ୱରରେ ଆଉ ଆମ ସହିତ ଅଛନ୍ତି ରାଜଶ୍ରୀ ମ୍ୟାଡ଼ାମ୍। ନମସ୍କାର madam, welcome to our show. Madam, ଆଜି ଆମର ଭ୍ୟୁଅର୍ସଙ୍କ ପାଇଁ ଆପଣ କ'ଣ ଦୁଇଟା ରେସିପି ଚୁଜ୍ କରିଛନ୍ତି?
ମୁଁ ଗୋଟେ ର ବାନାନାର ଚିଲି ଆଉ ଗୋଟେ ଚିକେନ୍ ସ୍ପାଇସି ଚଟପଟା ଗୋଟେ ତିଆରି କରିବି।
ଆଚ୍ଛା, ଦୁଇଟାକ ରେସିପିଜ୍ ତ ଟିକେ ପରସ୍ପରଠୁ ବହୁତ ଡିଫରେଣ୍ଟ ବି, ଗୋଟେ ଭେଜିଟେରିଆନ୍ ଆଉ ଗୋଟେ ନନ୍ ଭେଜିଟେରିଆନ୍ ଅପସନ୍। ତ ପ୍ରଥମେ ଆମେ କ'ଣ ଶିଖିବା ମ୍ୟାଡ଼ାମ୍?
ଆମେ ଗୋଟେ ର ବାନାନା ଚିଲି କରିବା ଫାଷ୍ଟ।
ଆଚ୍ଛା, ର ବାନାନା ଚିଲି ପାଇଁ ମ୍ୟାଡ଼ାମ୍ ଏଠି କ'ଣ କ'ଣ ଆପଣ ଇନଗ୍ରିଡ଼ିଏଣ୍ଟସ୍ ନେଇଛନ୍ତି?
ର ବାନାନା, ଓନିଅନ୍, କ୍ୟାପ୍ସିକମ୍, ରସୁଣ, ଚିଲି ଲଙ୍କା, କର୍ଣ୍ଣଫ୍ଲାୱାର और ଲୁଣ, ହଳଦୀ, ଧନିଆ ପାଉଡ଼ର ଆଉ ସସ୍, ଟମାଟୋ ସସ୍।
ଆଜ୍ଞା, ତାହେଲେ ମ୍ୟାଡ଼ାମ୍ ଆପଣ ଏଇଠି ଯେଉଁ ର ବାନାନା ନେଇଛନ୍ତି, ଯେଉଁ ଆମର କଞ୍ଚା କଦଳୀ, ତାକୁ ଚୋପା ଛଡ଼େଇକି କାଟିକି ଏଇଠି ନେଇଯାଇଛନ୍ତି?
ଆଜ୍ଞା।
ନା ସେଇଟା ମ୍ୟାଡ଼ାମ୍ ସିଝା ହେଇଛି? ଏଇଟା କଞ୍ଚା କଞ୍ଚା।
ନାଇଁ, କଞ୍ଚା ଅଛି।
ମ୍ୟାଡ଼ାମ୍, ତାହେଲେ ପ୍ରଥମେ ଆମେ କ'ଣ କରିବା ଚିଲି ବନେଇବା ପାଇଁ?
ଫାଷ୍ଟ ବାନାନାକୁ କାଟିକି ନେଇଯାଇଛି। ସେଥିରେ ଆମେ ସବୁ ଇନଗ୍ରିଡ଼ିଏଣ୍ଟସ୍ ମିକ୍ସ କରିବା।
ଠିକ୍ ଅଛି। ଏଇଠି ତ ମ୍ୟାଡ଼ାମ୍ କଞ୍ଚା କଦଳୀଟା ଆମେ ଚୋପା ଛଡ଼େଇକି କାଟି ଦେଇଛେ, ସେଥିରେ କ'ଣ ଆଡ଼୍ ହେବ ସବୁ?
ତାପରେ କର୍ଣ୍ଣଫ୍ଲାୱାର।
କର୍ଣ୍ଣଫ୍ଲାୱାର ଆଡ଼୍ ହେବ।
ମୁଁ ଏବେ ଷ୍ଟାର୍ଟ କରିବା ଆଗରୁ ଆଗେ ଫାଷ୍ଟ କଡ଼େଇଟାକୁ ଅନ୍ କରିକି ଗ୍ୟାସରେ ତେଲ ଅନ୍ କରିଦେଉଛି।
ଆଜ୍ଞା, ବାଇ the time ଆମେ ପୁରା ମିକ୍ସ କରିବା, ସେଟା ରେଡ଼ି ହେଇଯାଇଥିବ।
ରେଡ଼ି ହେଇଯାଇଥିବ, ତେଲଟା ଗରମ ହେଇଯାଇଥିବ।
ଏଇଟା ମ୍ୟାଡ଼ାମ୍ ନର୍ମାଲ ଆପଣ ଠିକ୍ ଅଛି।
ରିଫାଇନ୍ ଅଏଲ୍ରେ।
ଏଇଟା ତାହେଲେ ମ୍ୟାଡ଼ାମ୍ ଡିପ୍ ଫ୍ରାଏ ହେବ?
ଡିପ୍ ଫ୍ରାଏ। କର୍ଣ୍ଣଫ୍ଲାୱାର ଫାଷ୍ଟ ପକାଇଦେବା।
ଆଜ୍ଞା। ମ୍ୟାଡ଼ାମ୍, ଆମେ ଯେଉଁ କଞ୍ଚା କଦଳୀ ନେଇଛେ ତାର କ୍ୱାଣ୍ଟିଟି କେତେ ନେଇଛେ ଆଉ ତା ହିସାବରେ ଆମେ କର୍ଣ୍ଣଫ୍ଲାୱାରଟା କେତେ ପକେଇଲେ?
କଞ୍ଚା କଦଳୀ ତିନିଟା ଅଛି, ତା ଦେହରେ କର୍ଣ୍ଣଫ୍ଲାୱାର 4ରୁ 5 ଟି ସ୍ପୁନ୍ କର୍ଣ୍ଣଫ୍ଲାୱାର ପକାଇ ପାରିବା। Salt, 1 spoon salt.
So viewers, ଆମେ ଯେଉଁ କଞ୍ଚା କଦଳୀ ଯେତେବେଳେ କାଟିଥିଲୁ, ପ୍ରିପେୟାର କରୁଥିଲୁ ତାକୁ ଏଇ ଡିଶ୍ ପାଇଁ, ସେତେବେଳେ ବି ଆମେ ହଳଦୀ ପାଣିରେ ତାକୁ ପକେଇଥିଲୁ। ବାକି ମିକ୍ସଚରରେ ବି ଆମର ହଳଦୀଟା ଆଡ଼୍ ହେଉଛି। ନେକ୍ସଟ କ'ଣ?
ଟିକେ ରେଡ୍ ଚିଲି।
ଏଇଟା ମ୍ୟାଡ଼ାମ୍ କଲର୍ ପାଇଁ ନା ଏଇଟା ରାଗ ଅଛି?
କଲର୍ ପାଇଁ।
କଲର୍।
ଆଉ କିଛି ନାହିଁ, ତାକୁ ପାଣି ଦେଇକିନି ତାପରେ ତାକୁ ମିକ୍ସ କରିଦେବା।
ଆଜ୍ଞା। ଟିକେ ଏମିତି ଅଠା ଭଳିଆ, ମାନେ ଷ୍ଟିକି ଷ୍ଟିକି ତାର କନସିଷ୍ଟେନ୍ସି ରହିବ ନା କେମିତି?
ହଁ, ନାଇଁ, ଷ୍ଟିକି ଷ୍ଟିକି ରହିବ। ଅଳ୍ପ ପାଣି ଦେଇକିନି ତାକୁ ମିକ୍ସ କରିବା।
ଆମେ ତ ଜେନେରାଲି ବହୁତ ସାରା ଚିଲି ଆଇଟମ୍ ଖାଇଥାଉ ଯେ ହଁ, ଆପଣ ଯେମିତି କହିଲେ ପନିରର ଖାଇଥାଉ, ସୋୟାବିନ୍ ହଉ କି ମସରୁମ୍ ହଉ, ତ କଞ୍ଚା କଦଳୀର ଆଇଡ଼ିଆଟା କେମିତି କ'ଣ ଆସିଲା ଆପଣଙ୍କୁ?
ଏମିତି ଆମ ଗାର୍ଡ଼େନରେ ହୁଏ ନା, ମୁଁ ଏକ୍ସପେରିମେଣ୍ଟ କରୁ କରୁ, ଏକ୍ସପେରିମେଣ୍ଟ କରୁ କରୁ ଭଲ ଲାଗିଲା। ତ ଏଇଟା ସମସ୍ତଙ୍କୁ ଭଲ ଲାଗିଲା ଯେହେତୁ, ତ ମୁଁ କହିଲି ଦେଖିବା ଏଇଟା କରିବା। ପନିର ତ ସବୁବେଳେ ନାହିଁ, ପନିର ବାଗିଆ ଲାଗିଲା, ତ ସେମିତି ତାକୁ ଆମେ ଡିପ୍ ଫ୍ରାଏ କରିବା ଫାଷ୍ଟ।
ମ୍ୟାମ୍, ଯେମିତି ଆପଣ କହିଲେ ଏଇଟା ଆପଣଙ୍କର ଗାର୍ଡେନରେ ହେଉଥିଲା ବୋଲି ଏଇ ଏକ୍ସପେରିମେଣ୍ଟେସନର ଆପଣଙ୍କର ଆଇଡ଼ିଆ ଆସିଲା ମୁଣ୍ଡରେ କି ହଁ, ଏଇଟା ଗୋଟେ ଟ୍ରାଏ କରିବା, ଟିକେ ନୂଆ ଆଇଟମ୍ ଅଛି। ସେମିତି ଆଉ କିଛି ଗାର୍ଡେନ ଭେଜିଟେବଲ୍ସକୁ ୟୁଜ୍ କରି କରିଛନ୍ତି?
ହଁ, ମୁଁ ମୁଁ ବହୁତ ଜିନିଷରେ ଏକ୍ସପେରିମେଣ୍ଟ କରେ, ଭଲ ଲାଗେ। ଯେମିତିକି ସଜନା ଶାଗର ଆଉ ନନଭେଜରେ ବି ମୁଁ ବହୁତ ଏକ୍ସପେରିମେଣ୍ଟ କରେ।
ଯେମିତି ଆପଣ ଭେଜିଟେରିଆନ କହିଲେ, ସଜନା ଶାଗ ସେଟା ଗୋଟେ ବହୁତ ନ୍ୟୁଟ୍ରିସିୟସ୍।
ହଁ, ସେଟା ବିପି ପାଇଁ ବି ବହୁତ ଭଲ।
ସେଇଥିରେ କ'ଣ ବନାନ୍ତି ମ୍ୟାଡ଼ାମ୍ ଆପଣ?
ସେଥିରେ ମୁଁ ବହୁତ ପ୍ରକାର କିଛି ବନେଇଦିଏ, ପକୁଡ଼ି ବନେଇଦିଏ। ତାକୁ ନର୍ମାଲ କଖାରୁର ତ ଫୁଲ ଆସେ ନା ଯେମିତି, ମୁଁ ତାକୁ ସେମିତି ଗୋଟା ଗୋଟା କରିକି କାଟିକିନି ବି ତାକୁ ବି ସେମିତି ବି ଛାଣିଦିଏ ତାକୁ।
ୟୁଜୁଆଲି କଞ୍ଚା କଦଳୀ ଆମେ ଯେଉଁଥିରେ ବି ପକାଉ ମ୍ୟାଡ଼ାମ୍, ପୂର୍ବରୁ ଟିକେ ସିଝା ହୁଏ ତାକୁ, ଏଇଥିରେ କିଛି ଦରକାର ନାହିଁ?
ସିଝା ସିଝି କିଛି ଦରକାର ନାହିଁ, ଏଇଟା ନର୍ମାଲ ହିଁ ସିଝିଯିବ।
ଡିପ୍ ଫ୍ରାଏ ଯେହେତୁ କରୁଛେ, ତ ବେଶୀ ଟାଇମ୍ ତାକୁ ବି ଲାଗିବନି।
ଟାଇମ୍ ଟିକେ ଲାଗିବ।
ଲଗଭଗ କେତେ ଟାଇମ୍ ଲାଗିଯିବ ମ୍ୟାଡ଼ାମ୍ ଆମକୁ, ମାନେ ପୁରା ରେଡ଼ି ହେଇଯିବ, ଯେମିତି ଆମେ ଜାଣିପାରିବା କି ଏବେ ରେଡ଼ି ହେଇଗଲା?
ପୁରା ଏଇଟା ଛାଣି ହେଇଗଲା ପରେ ଆଉ 5 ମିନିଟ୍ସରେ ତିଆରି ହେଇଯିବ।
ଆଚ୍ଛା। ସୋ ଭିଉଅର୍ସ, ଆପଣ ସାଉଣ୍ଡରୁ ଜାଣିପାରୁଥିବେ, ବହୁତ ହି ଆଉଟର ଯେଉଁ କଭରିଂଟା ପୁରା କ୍ରିସ୍ପି ହେଇକି ଅଛି। ଏଠି ତ ମ୍ୟାଡ଼ାମ୍ କଞ୍ଚା କଦଳୀଟା ଆମର କରିଦେଲେ, ରେଡ଼ି ହେଇଗଲା।
ଆମେ ଡିପ୍ ଫ୍ରାଏ କରିଦେଲୁ, ଛାଣିଦେଲେ। ତାପରେ ଏବେ ମସଲା ରେଡ଼ି କରିବା।
ତା ପାଇଁ କ'ଣ କ'ଣ କରିବାକୁ ପଡ଼ିବ ମ୍ୟାଡ଼ାମ୍?
ଫାଷ୍ଟ ଅଏଲ୍ ପକାଇବା। ଯେତିକି ଛଣା ହେଇଛି ଅଳ୍ପ ତେଲ ପକାଇବା। ତାପରେ ସେ ପ୍ଲେଟ୍ରେ ଯେଉଁ ଅଛି ରସୁଣ ଟିକେ ସେ
ଏଇଟା ପୁରା ଗୋଟା ରସୁଣ ଆଉ ଲଙ୍କା ନେଇଛେ।
ହଁ, ଫାଷ୍ଟ ଆମେ ରସୁଣ ପକାଇଦେବା। ତାର ସ୍ମେଲଟା ଆସିଲେ ତାପରେ ଆମେ ଅନିଅନ୍ ହେରିକା ପକାଇବା।
ଆଉ ଅନ୍ୟ ଇନଗ୍ରିଡ଼ିଏଣ୍ଟ ପକାଇବା।
ହଁ, ହଁ। ତାପରେ ଆମେ ଅନିଅନ୍ ପକାଇଦେବା। ଯେହେତୁ ଚିଲିରେ ଏତେ ଇଏ ଦରକାର ନାହିଁ, ଭାଜି ଇଏ ଡିପ୍ ଫ୍ରାଏ କରିବା।
ଟିକେ ତାର କ୍ରଞ୍ଚଟା ଆସିଲେ ଭଲ ଲାଗିବ। ତ ସବୁତକ ଆମେ ଭେଜିଟେବଲ୍ ଗୁଡ଼ା ଏମିତି କ୍ୟୁବ୍ରେ କାଟି
କ୍ୟୁବ୍ସରେ କାଟିଦେବା। କ୍ୟାପ୍ସିକମ୍।
ଏଇଠି ମ୍ୟାଡ଼ାମ୍ ଆମେ ଯୋଉ କଲରଫୁଲ୍ ଆମର ବେଲ୍ ପେପର ଯୋଉଟା ମିଳେ, ସେଇଟା ବି ୟୁଜ୍ କରିପାରିବା?
ହଁ, ନେଇପାରିବା, ହଁ।
ଯେହେତୁ ଆମର ଏବେ ୱିଣ୍ଟର୍ସ ଅଛି, ତ ମାନେ ଭେଜିଟେବଲ୍ସ ପ୍ଲେଣ୍ଟିଲି ଆଭେଲେବଲ୍ ଅଛି ମାର୍କେଟରେ, ତ କିଛି ବି ୟୁଜ୍ କରିପାରିବା।
ଅଛି। କଲରଫୁଲ୍ ବି ନେଇପାରିବା। ଏଇଠି କଞ୍ଚା ଲଙ୍କାଟାକୁ ପକାଇଦେବା। ବେଶୀ ରାଗ ଲାଗିବନି, ଗୋଟିକିଆ ପକାଇଦେଲେ।
ଯେହେତୁ ଆମେ ସେଇଥିରେ ଖାଲି କଲର୍ ପାଇଁ ଆମେ ଯାହା ଲଙ୍କା ଗୁଣ୍ଡ ପକେଇଥିଲେ, ଏଥିରେ ଆମେ ଗୋଟା ପକେଇବା।
ଲଙ୍କା ପାଉଡ଼ରଟା ପକେଇବା।
ଯଦି କିଏ ବେଶୀ ସ୍ପାଇସି ଖାଇବାକୁ ଚାହୁଁଛନ୍ତି, ସେମାନେ ସେଇ ହିସାବରେ।
ଲଙ୍କା ପକେଇଛେ, କଞ୍ଚା ଲଙ୍କା ନା, ସେଥିପାଇଁ। ସଲ୍ଟ ଟିକେ, ଲୁଣ ଟିକେ ପକାଇଦେବା। ଗୋଟେ ସ୍ପୁନ୍ ଲୁଣ ପକାଇଦେବା, ଟେଷ୍ଟଟା ସୁଟ୍ ହେଇଯିବ। ତାପରେ ଟିକେ ଲଙ୍କା, ଟିକେ ହଳଦୀ, ହାଲକା ଜଷ୍ଟ ପକାଇବା, ରେଡ଼୍ ରହିବ। ଚିଲ୍ଲୀ ପାଉଡ଼ର।
ଠିକ୍ ଅଛି।
ଏଇଠି ଚିଲ୍ଲୀ ପାଉଡ଼ରଟା ଲାଲ ପାଇଁ, କଲର୍ ପାଇଁ ଟିକେ।
ହଁ, କଲର୍ ପାଇଁ। ଅଲମୋଷ୍ଟ ଭେଜିଟେବଲ୍ ହେଇ ଆସିଲାଣି।
ହେଇଗଲାଣି। ତାପରେ ଆମେ ବାନାନାଟାକୁ ଏସବୁ ଟିକେ କରିକି ପକାଇଦେବା। ତାପରେ ସେ ଲାଷ୍ଟରେ ସେ ମସଲାଟା ଗୋଳେଇକିନି ପକାଇଦେବା।
ଆଚ୍ଛା, ସେଇଟା କେଉଁ ମସଲା ମ୍ୟାଡ଼ାମ୍ ନେଇଛନ୍ତି? ଏଇଟା ଗୋଟେ ଅଛି, ଏଇଟା।
ସେଇଟା ଗରମ ମସଲା ଅଛି, ସେଇଟା ମିକ୍ସ ମସଲା ଅଛି, ଗୋଟେ ଭେଜିଟେବୁଲ୍ ମସଲା।
ଆଚ୍ଛା।
ଆଉ ଟିକେ କରିଦେବା।
ଏଇ ପଏଣ୍ଟରେ ଲୋ କରାହବ।
ସ୍ଲୋ, ହଁ।
ମ୍ୟାଡ଼ାମ୍, ଯଦି ଆମେ ଏଇଟାକୁ ଗ୍ରେଭି କରିବାକୁ ଚାହିଁବା, ତ ଏଇ ପଏଣ୍ଟରେ ଆମେ ପାଣି ଆଡ଼୍ କରିବା ନା ମସଲା ଫସଲା ସବୁ ଆଡ଼୍ କରିଲା ପରେ?
ହଁ, ଏବେ ପାଣି ଦେବା। ସେଇ ଯେଉଁ ମସଲାଟା ଅଛି ସେଇଥିରେ ହିଁ ପାଣି ଗୋଳେଇକିନି ହିଁ ଦେଇଦେବା।
ହଁ। ଆଚ୍ଛା, ଏଇଟା ମ୍ୟାଡ଼ାମ୍ ଆପଣ କହୁଛନ୍ତି ଏଇଟା ଗରମ ମସଲା।
ଏଇଟା ଗରମ ମସଲା, ଲାଷ୍ଟରେ ଦେବା।
ଏଇଟା ମ୍ୟାଡ଼ାମ୍ ଆପଣ ମାନେ ଆଚ୍ଛା, ପୁରା ଲାଷ୍ଟରେ।
ହଁ,
ଆଉ ଏଇ ଯେଉଁ ମିକ୍ସ ଭେଜିଟେବଲ୍ ମସଲା ଗୋଟେ କହୁଛନ୍ତି, ସେଇଟା କ'ଣ ମ୍ୟାଡ଼ାମ୍ ଆପଣ ନିଜେ ଘରେ ପ୍ରିପେୟାର କରିଛନ୍ତି ନା ରେଡିଲି ଆଭେଲେବଲ୍ ମାର୍କେଟରେ?
ମିକ୍ସ ମସଲା ଅଛି ସେଇଟା। ନାଇଁ, ରେଡ଼ଲି ଆଭେଲେବୁଲ୍ ଅଛି ମାର୍କେଟରେ।
ଆଚ୍ଛା।
ସେ ମସଲାରେ ଟିକେ ପାଣି ପକେଇକିନି ଗୋଳେଇକିନି ଦେଇଦେବା।
ଆଚ୍ଛା, ଗୋଳେଇକି ଦେଇପାରିବା। ଆମେ ଯେମିତି ୟୁଜୁଆଲି କର୍ଣ୍ଣଫ୍ଲୋର ଗୋଟେ ସ୍ଲରି ବନେଇକି କରାହୁଏ, ଏଇଟା ଏ ମସଲାରେ କରା।
କର୍ଣ୍ଣଫ୍ଲାୱାରରେ କରିକିନି ଦେ। ହଁ, ଦେଇଦିଅନ୍ତୁ।
ଏତିକି ହଉ ମ୍ୟାଡ଼ାମ୍।
ଆଉ ଦେଇଦିଅନ୍ତୁ, ଫୁଲ୍ ଦେଇଦେବେ। ମସଲାଟା ଦେଇଦେଲେ ସେ ଟିକେ ଇଏ କ'ଣ କହିଲେ, ବେଶୀ ତ ଇଏ ହେବନି, ସ୍ପାଇସ୍ ଫାଇସ୍ ଲାଖିଯିବ ଟିକେ ଟିକେ, ଗାଢ଼ା ରହିଯିବ, ସୋକ୍ କରିଦେବ ଟିକେ।
ଆଜ୍ଞା। ହଁ, ଟିକେ ଗାଢ଼ା ବି ହେଇଯିବ ଆଉ ସେ ସୋକ୍ ବି କରିଦେବ ଯେହେତୁ କଦଳୀଟା ଆମେ ଫ୍ରାଏ କରିଛେ।
ହଁ, ତାପରେ ନର୍ମାଲ ଟମାଟୋ ସସ୍, ମସଲା, ଗରମ ମସଲା ପକାଇଦେବା, ବାସ୍।
ୟୁଜୁଆଲି ଆମେ ଚିଲି ଆଇଟମ୍ରେ ସୋୟା ସସ୍ ହେରିକା ବି ପକାଉ, ଏଥିରେ ପକା ହେଇନି, ମାନେ କିଛି ମାନେ ହେଇପାରିବ ନା?
ଦରକାର ନାହିଁ। ପକା ହେଇପାରିବ, ହଁ। ଗରମ ମସଲା ଟିକେ ପକାଇଦେବା।
ଏଇଟା ସଭା ଲାଷ୍ଟ।
ଲାଷ୍ଟରେ ଟିକେ ପକାଇଦେବା। ବାସ୍, ମିକ୍ସ କରିଦେଲା, ହେଇଗଲା।
ତ ବି ହେଇଗଲାଣି ପୁରା uniform coat ହେଇଗଲାଣି।
ହେଇଗଲା। ହଁ।
ଏବେ ମ୍ୟାଡ଼ାମ୍, ରେଡି ଟୁ ସର୍ଭ ନା ଆଉ ବି?
ନାଇଁ, ରେଡ଼ି ଟୁ ସର୍ଭ। ଲାଷ୍ଟରେ ଧନିଆ ପତ୍ର ପକାଇକିରି ସର୍ଭ କରିଦେବା। ନିଅନ୍ତୁ, ଆପଣ ଟେଷ୍ଟ କରିକି କେମିତି ହେଇଛି।
Thank you so much, Madam. So viewers, ଆପଣମାନେ ଦେଖିଲେ ଗୋଟେ ସିମ୍ପଲ୍ ଆମର ଗାର୍ଡେନ୍ ଭେଜିଟେବଲ୍, ଯେଉଁଟାକି କଞ୍ଚା କଦଳୀ, ଘରେ ଘରେ ଆଭେଲେବଲ୍, ନହେଲେ ମାର୍କେଟରେ ବି ଆଭେଲେବଲ୍। ଏଇଟାକୁ ଗୋଟେ ନୂଆ ଫର୍ମରେ କେମିତି ମ୍ୟାଡ଼ାମ୍ ପ୍ରିପେୟାର କଲେ, ପ୍ରେଜେଣ୍ଟ କଲେ, ବହୁତ ହି ମାନେ ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି। ମୋ ପାଇଁ ଟିକେ ନୂଆ ଅଛି ଏ ରେସିପି। ମୁଁ ଖାଇକି କହୁଛି କେମିତି ଲାଗୁଛି। ମୋତେ ଯଦି ମ୍ୟାଡ଼ାମ୍ କହିନଥାନ୍ତେ କି ଏଇଟା କଞ୍ଚା କଦଳୀ, ମୁଁ ସିରିୟସଲି ଜାଣିପାରିନଥାନ୍ତି। ଏକ୍ଜାକ୍ଟଲି ଟେକ୍ସଚରଟା ପୁରା ପନିରକୁ ରେଜେମ୍ବଲ୍ କରୁଛି, ବହୁତ ସଫ୍ଟ ଅଛି। ମ୍ୟାଡ଼ାମ୍ ଯେଉଁ ଗ୍ରେଭିଟା ଆଡ଼୍ କରି ଲାଷ୍ଟରେ ଯେଉଁ ସ୍ଲରି କରି କଲେ, ୟୁନିଫର୍ମଲି ପୁରା କୋଟ୍ ହେଇଯାଇଛି। ତ ମୁଁ ତ ଏଇଟା ନିହାତି ଭାବରେ ମୋ କିଚେନ୍ରେ ଟ୍ରାଏ କରିବି। ଏବେ ତ ଆମର ବହୁତ ମାନେ ଫେଷ୍ଟିଭ୍ ସିଜନ୍ ଅଛି, ତାପରେ ଆପଣଙ୍କ ଗେଷ୍ଟ ଆସୁଥିବେ, ବହୁତ ସାରା ଜିନିଷ ଅଛି। ତ ନିହାତି ଭାବରେ ଗେଷ୍ଟମାନଙ୍କୁ ଏଇଟା କରିକି ଖୁଆନ୍ତୁ, ଯେମିତି ମ୍ୟାଡ଼ାମ୍ ଏଇଟା ସର୍ଭ କରୁଛନ୍ତି ରୁଟି ସାଙ୍ଗରେ କି କେଉଁ ବି ଇଣ୍ଡିଆନ୍ ବ୍ରେଡ଼୍, ପରଟା ହଉ, ବହୁତ ବଢ଼ିଆ ଲାଗିବ। ବଟ୍ ୟାର ଆଉ ଟିକେ ଡ୍ରାଏ ଭର୍ଜନଟା ଆମେ ଷ୍ଟାର୍ଟର ହିସାବରେ ବି ସର୍ଭ କରିପାରିବା।
Starter ହିସାବରେ ଖାଇପାରିବା।
ସୋ ମୁଁ ତ ବହୁତ ହି ଇମ୍ପ୍ରେସ୍ ହେଲି ଏ ରେସିପିରେ। Please try this out because everybody is totally going to love it. ମୁଁ ତ ପ୍ରପରଲି ଫିନିଶ୍ କରୁଛି ମୋର ର ବାନାନାର ଚିଲି।